ଅଜସ୍ର ପ୍ରଣାମ। ସୁଖ ସୁବିଧା ବଢିଛି, ଅୟସ ଆରାମ ବଢିଛି, ହେଲେ ମଣିଷର ମନ କିନ୍ତୁ ବଢୁନାହିଁ। ଆଜି ସେହି ପରିପ୍ରେକ୍ଷୀରେ ଆମେ ବିକ୍ରମ ଭାଇଙ୍କ ଠାରୁ ଆମେ ବହୁତ କଥା ଶୁଣିଲେ, ଯେମିତିକି ଆଜି ବସୁନ୍ଧରାର ବସ୍ତ୍ର, ସବୁଜ ବସ୍ତ୍ର ଉଭେଇ ଯାଉଛି, ଜଙ୍ଗଲ କ୍ଷୟ ହଉଛି, ବସୁନ୍ଧରା ଫନିକୁ ସହ୍ୟ କରିଛି, 1999 ମହାବାତ୍ୟାକୁ ସହ୍ୟ କରିଛି, ଆଉ ଲାଗୁଛି ଆଧ୍ୟାତ୍ମିକତା କମି କମି ଯାଉଛି। ହେଲେ କିନ୍ତୁ ସ୍ୱପ୍ନ ତ କମି ନାହିଁ ନା। ସ୍ୱପ୍ନ ପ୍ରତ୍ୟେକ ସମୟରେ ଆମର ଉନ୍ମାଦନା ସୃଷ୍ଟି କରେ। ଆଉ ପହିଲି ଆଷାଢ଼ର ପହିଲି ସ୍ପର୍ଶରେ ଆମର ବସୁନ୍ଧରା ଧରଣୀ ରାଣୀ ଶାଶ୍ୱତୀର ମନରେ ଏକ ଶାଶ୍ୱତ ସ୍ୱପ୍ନ ଉଙ୍କି ମାରୁଛି, ଆଉ ସେଇ ସ୍ୱପ୍ନ ସାକାର ହବ। କାହିଁକି ନା ଆମେ ଯେତେବେଳେ ଅନ୍ଧକାରକୁ ଅତିକ୍ରମ କରୁ, ସୂର୍ଯ୍ୟାଲୋକର ଆଭାସ ପାଉ। ଆମେ ଯେତେବେଳେ ଶୀତକୁ ଅତିକ୍ରମ କରୁ, ବସନ୍ତକୁ ଉପଭୋଗ କରୁ। ତ ସେମିତି ଏକ ସୁନ୍ଦର ମୁହୂର୍ତ୍ତ ଆମ ପାଇଁ ଆସିବ, ଆଉ ଶାଶ୍ୱତୀ ରାଣୀର ସେଇ ସ୍ୱପ୍ନକୁ ଆମେ ସମସ୍ତେ ମିଶି ସାକାର କରିବା। ସେଇ ସ୍ୱପ୍ନ ହେଉଛି ଶାଶ୍ୱତୀର ଶାଶ୍ୱତ ସ୍ୱପ୍ନ। ପହିଲି ଆଷାଢ଼େ ରଜ ପରବ, ଶାଶ୍ୱତୀ ନାଚଇ ହୋଇ ହରସ। କଳା ମେଘ ଦେଖି ନାଚେ ମୟୂର, ଧରଣୀ ରାଣୀର ବେଶ ଅପାର। ଅମୃତର ବାରି ବରସି ଯିବ, ଜଳଧର ଆଜି ପବିତ୍ର ହେବ। ପହିଲି ରଜର ପହିଲି ଛୁଆଁ, ମନ ଆଜି ଲାଗେ ଭାରି କିମିଆ। ଆଖିରେ ତାହାର କେତେ ସପନ, ପୂରଣ କରିବ ହୋଇ ମଗନ। କେତେ ଆଶା, କେତେ ଆନନ୍ଦ ଆଜି ମନରେ ବୁଣିବ ଶାନ୍ତିର ବୀଜ। ଅଙ୍କୁରିତ ହେବ ସ୍ନେହ ମମତା, ସବୁରି ହୃଦୟରେ ଆଧ୍ୟାତ୍ମିକତା। ସତ୍ୟର ଧାରାର ହେବ ସବାରି, ଚେତନାର ତୀରେ ଫୁଟିବ କଇଁ। ସୁଖ, ଶାନ୍ତି, ଦୟା, କ୍ଷମାକୁ ନେଇ ପରଶି ଦେବ ଯେ ହରସ ହୋଇ। ଭସାଇ ନେବ ସେ ଆନନ୍ଦ ଧାମେ, ଡୁବାଇବ ପୁଣି ପୁଣ୍ୟର ପ୍ରେମେ। ବୁହାଇ ଦେବ ସେ ପ୍ରେମର ଗଙ୍ଗା, ନଥିବ ଏଠାରେ ଧର୍ମର ଦଙ୍ଗା। ଜାଗି ଉଠିବେ ସାରା ବ୍ରାହ୍ମଣ ବୀର, କରିଯିବେ ସବୁ କର୍ମ ତତ୍ପର। ମାୟା ମୋହ ଠାରୁ ଦୂରେଇ ଯିବେ, ବନ୍ଧନରୁ ସବୁ ମୁକ୍ତି ପାଇବେ। ଆନନ୍ଦେ ପିଇବେ ପ୍ରୀତି ପୀୟୂଷ, ଦେହି ଅଭିମାନୀ ହୋଇ ହରସ। ହସୁଛି ଏ ମେଘ, ହସେ ଆକାଶ, ସତ୍ୟ ଯୁଗ ଏବେ ପ୍ରବେଶ ହେବ। ଆଶାର କିରଣ ଝରସି ଯିବ, ପରମାତ୍ମାଙ୍କ ଜ୍ଞାନ ବରସି ଯିବ। ତମ ଗୁଣ ସବୁ ଦୂରେଇ ଯିବ, ଦିବ୍ୟ ଗୁଣମାନ ଫୁଟି ଉଠିବ। ଅପସରି ଯୁଗ ସଙ୍ଗମ ଯୁଗ, ଶାଶ୍ୱତୀ ସପନ ପୂରଣ ହେବ, ଶାଶ୍ୱତୀ ସପନ ପୂରଣ ହେବ, ଶାଶ୍ୱତୀ ସପନ ପୂରଣ ହେବ। ଧନ୍ୟବାଦ।
ଧନ୍ୟବାଦ। ମ୍ୟାଡାମଙ୍କର ଭାଷା ସାହିତ୍ୟ ମଧୁର ମାଧୁର୍ଯ୍ୟ ପରିପୂର୍ଣ୍ଣ ହୋଇଛି। ପ୍ରତ୍ୟେକ ଶବ୍ଦ ଯେମିତି ନିର୍ବିଣ ବାଣ ଆକାରରେ ସୃଷ୍ଟି କରୁଛି ଏଇ ନିଶିଗନ୍ଧା ପରିବାରରେ। ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାଡାମ, ଧନ୍ୟବାଦ।
ଏଇଟା ଉଠେଇ ଦିଅନ୍ତୁ ଫଟୋଟା। ମୁଁ ରେକର୍ଡ଼ିଂ କରୁଛି, ଫଟୋଟା ଉଠେଇ ଦିଅନ୍ତୁ।